ଝିଅ ଜାଣିଛି ସବୁ କଥା, ସିଏ ତାକୁ କହିଛି ସିଏ ବି।
ଡାକ୍ତର ପୁଅକୁ ହରାଇ ବାପାର ବୁକୁଫଟା କାନ୍ଦ। ଧନ, ତୁ କ'ଣ କଲୁ? ତୋ ବିନା ତୋ ବାପା କେମିତି ବଞ୍ଚିବରେ? ଏମିତି କିଛି କହି କାନ୍ଦି କାନ୍ଦି ଧୈର୍ଯ୍ୟହରା ହୋଇଯାଉଛନ୍ତି। କେମିତି ବା ନିଜକୁ ସମ୍ଭାଳିବେ? ଭେଣ୍ଡିଆ ପୁଅକୁ ହରାଇ କେମିତି ବୁଝେଇବେ ମନକୁ? ଡାକ୍ତର ପୁଅକୁ ନେଇ ବାପାର ଛାତି ଗର୍ବରେ କୁଣ୍ଢେମୋଟ ହୋଇଯାଉଥିବା ବେଳେ ବାପାର ଖୁସି ବେଶୀ ଦିନ ରହିଲାନି। ଆଉ ପୁଅ ପାଠ ପଢ଼ିବାକୁ ଆସି ଜୀବନ ହାରିଦେଲା। ବାପା ଆଖି ଆଗରେ ମରିପଡ଼ିଛି ପୁଅ। ଆଉ ପୁଅର ଏଭଳି ଅବସ୍ଥା ଦେଖି କାନ୍ଦି ଚାଲିଛନ୍ତି ବାପା ଜଣକ। କେତେବେଳେ ମୁଣ୍ଡକୁ ପେଟି ଭାଗ୍ୟକୁ ନିନ୍ଦୁଛନ୍ତି ତ ପୁଣି କେବେ ଛାତିକୁ ବାଡ଼େଇ ନିଜକୁ ଧିକ୍କାର କରି ଚାଲିଛନ୍ତି। ଏ ବାପାର କାନ୍ଦ ସତରେ ଦେଖି ହେଉନି। 2 ଦିନ ତଳେ ପୁଅ ଘରକୁ ଯାଇଥିଲା ଆଉ ହସ ଖୁସିରେ ସବୁକିଛି ଠିକ୍ଠାକ୍ ଥିବାବେଳେ ପୁଣି ବାପା ଆଣି ପୁଅକୁ ହଷ୍ଟେଲରେ ଛାଡ଼ିଦେଇ ଚାଲି ଯାଇଥିଲେ। ହେଲେ ବାପା ଘରକୁ ଯିବାର 2 ଦିନ ନ ପୂରୁଣୁ ହଠାତ୍ ଏମିତି କ'ଣ ହେଇଗଲା ଯେ ପୁଅ ଜୀବନ ହାରିଦେଲା। ସେପଟେ ତାଙ୍କ ପୁଅ ମରିବା ପଛରେ ଜଣେ ଝିଅର ହାତ ଥିବା ନେଇ ବାପା ବାରମ୍ବାର କହି ଚାଲିଛନ୍ତି। ସେ ଝିଅ ସହ ତାଙ୍କ ପୁଅର ଭଲ ସମ୍ପର୍କ ରହିଥିବା ବେଳେ ତାଙ୍କ ପୁଅର ଟିକନିକ୍ ଖବର ସେ ଝିଅ ପାଖରେ ରହୁଥିଲା। ଆଉ ମୋ ପୁଅ ଏମିତି କାହିଁକି ଜୀବନ ହାରିଲା, ସେ ସବୁ କିଛି ସେ ଝିଅ ଜାଣିଛି। ସେ ଝିଅ ପାଇଁ ଏମିତି ସବୁ ହୋଇଛି, ଏମିତି କିଛି କହି ଅଭିଯୋଗ କରିଛନ୍ତି ବାପା ଜଣକ। ତେବେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ମୃତ ଡାକ୍ତରଙ୍କ ବାପା।
ବହୁତ କଷ୍ଟରେ ଆଜ୍ଞା ପାଠ ପଢ଼େଇ ତାକୁ ଆଜ୍ଞା, ବହୁତ କଷ୍ଟ କରିଛି ତାକୁ। ଭଲ ସେ ପିଲା, ବହୁତ ଭଲ ସିମ୍ପଲ୍ ପିଲା ଆଜ୍ଞା, ବହୁତ ସିମ୍ପଲ୍, ବହୁତ ସରଳ ଆଜ୍ଞା। ସେ କାହା କିଛି କୁହେନି। କିନ୍ତୁ କ'ଣ କେମିତି କ'ଣ ହେଲା କି ଜାଣିପାରିଲୁନି। ସେ ନାଇଁ, କିଛି ଆମେ କଥାବାର୍ତ୍ତା ହେଇନି। ସେ ତାର ସେ ଝିଅ ସାଙ୍ଗ ଜଣେ ତାର କିଏ ଅଛି, ସେ ଜାଣିଛି ସବୁ କଥା। ସେ ତା ଝିଅ ସାଙ୍ଗ ତା ତ ଇଣ୍ଟିମେଟ୍ ଅଛି, ସେ ତା ସାଙ୍ଗେ ସେ ତାକୁ କହିଛି, ଜାଣିଛି ସେ। ସେ ତା ଝିଅ ସାଙ୍ଗକୁ କହିଥିଲା, ଜାଣିଛି କ'ଣ ସେ। ଆମେ ଆଉ କିଛି ଜାଣିନି, ଆମେ ତ ଆଉ କିଛି ଜାଣିନି ଆଉ।
ହଁ ଆଜ୍ଞା, ପୁରା ମେଡିକାଲ ପରିସର ଆଜି ଶୋକର ଛାୟାରେ ବୁଡ଼ି ଯାଇଛି। ଯେମିତି ଏକ ଅଦିନିଆ ଝଡ଼ ଆସି ଗୋଟେ ପରିବାରକୁ ଭାଙ୍ଗି ରୁଜି ଛାରଖାର କରିଦେଇଛି। କେତେ ଆଶା, କେତେ ସ୍ୱପ୍ନ ନେଇ ପରିବାର ଲୋକେ ପୁଅକୁ ପାଠ ପଢ଼ାଇବାକୁ ବାହାରକୁ ଛାଡ଼ିଥିଲେ। ଆଶା ଥିଲା ପୁଅ ବଡ଼ ଡାକ୍ତର ହେବ ଆଉ ଗରିବ ଗୁରୁବାଙ୍କର ସେବା କରିବ। ହେଲେ ବାପା ମାଙ୍କର ସବୁ ସ୍ୱପ୍ନ ପାଣି ଫଟକା ପରି ମିଳେଇ ଯାଇଛି। ଆଉ ତାଙ୍କର ଆଖି ଆଗରେ ପଡ଼ି ରହିଛି ତାଙ୍କ ଭେଣ୍ଡିଆ ପୁଅର ମୃତ ଶରୀର। ଯେଉଁ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଝରିଯିବ। କୋଉ ବାପା ମା ବି ଏମିତି ଦୃଶ୍ୟ ଦେଖିବାକୁ ଚାହିଁନଥିବେ। ସମସ୍ତଙ୍କର କେବଳ ଗୋଟିଏ ହିଁ ଆଶା ଥାଏ, ମଲା ପରେ ପୁଅ କାନ୍ଧରେ ମଶାଣିକୁ ଯିବେ। ହେଲେ ବାପା ମାଙ୍କର ସେ ଭାବନା ଆଜି ବଦଳି ଯାଇଛି। ବୁଢ଼ା ବାପ କାନ୍ଧରେ ଆଜି ବୁହା ହେବ ଭେଣ୍ଡିଆ ପୁଅର ଶବ। ଏ ଦୃଶ୍ୟ କେତେ ହୃଦୟ ବିଦାରକ ଆପଣମାନେ ଅନୁମାନ କରିପାରୁଥିବେ, ଯାହାକି ଆଜି ଗୋଟେ ବାପାର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ସବୁଦିନ ପାଇଁ ଆଜି ଗୋଟେ ବାପା ତା ପୁଅକୁ ହରେଇ ବସିଛି। ହଁ ଆଜ୍ଞା, ଏ ହେଉଛି ସେଇ ଘଟଣା। ବାରିପଦା ସହର ଉପକଣ୍ଠ ରଙ୍ଗମାଟିଆ ସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ପରିସରରେ PRM medical college house surgeon doctor ଯାହାଙ୍କର ମୃତ୍ୟୁକୁ ନେଇ ପରିବାର ଲୋକେ ଏବେ ମୁହଁ ଖୋଲିଛନ୍ତି। ଆଉ ତାଙ୍କ ପୁଅର ଏଭଳି ଅସ୍ୱାଭାବିକ ମୃତ୍ୟୁ ପାଇଁ ତାଙ୍କ ଝିଅ ସାଙ୍ଗ ହିଁ ଦାୟୀ ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଆଉ ପୁଅ ଏଭଳି କାହିଁକି କଲା ତା ବି ତାର ସେ ଝିଅ ସହପାଠୀ ଜାଣିଥିବା ନେଇ ବାପା କହିଛନ୍ତି। ସୂଚନା ମୁତାବକ, ଗତକାଲି ହାଉସ୍ ସର୍ଜନ ଡକ୍ଟର ସଚିନ ସାହୁ ହଷ୍ଟେଲରେ ନିଜର ଜୀବନ ହାରିଦେଇଥିବା ବେଳେ ଆଜି ଏ ଘଟଣା ନୂଆ ମୋଡ଼ ନେଇଛି। ଆଉ ପରିବାର ଲୋକେ ଦୋଷୀକୁ ଉଚିତ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।